ଉପରେ ଆଙ୍ଗୁଠି ଉଠେ। ଏଇଟା ହିଁ ସମୟ। ଏଇ ଶକ୍ତି, ଯୋଉ ଶକ୍ତିଟା ମିଳୁଛି ଭଗବାନଙ୍କଠୁ, ସେ ଶକ୍ତିର ପ୍ରୟୋଗ କରିବା ସମୟ ଏଇ ନୁହେଁ। ଖାଲି ଗୋଟିଏ ଯୋଜନା ବିଷୟରେ କହିଦଉଛି। ପଟ୍ଟନାୟକ ଶପଥ ଗ୍ରହଣ କରିବେ। କାମ ହଉଛି କୋଉଟା ଜାଣିଛନ୍ତି? ସେ ନିଜେ ଡିକ୍ଲେୟାର କରିଛନ୍ତି। ଯୋଉ ଇଲେକ୍ଟ୍ରିକ ବିଲ୍ ଆସୁଛି ଆପଣଙ୍କର, ବିଜୁଳି ବିଲ୍, ଯଦି ଆପଣମାନେ 100 ୟୁନିଟ୍ ତଳକୁ ଖର୍ଚ୍ଚ କଲେ, 100 ୟୁନିଟ୍ ତଳକୁ, ମିଟରରେ ଯଦି 100 ତଳକୁ ଉଠିଲା, ତାହେଲେ ତାର ବିଲ୍ କେତେ ଆସିବ ଜାଣିଛନ୍ତି? ଓ ମା, କେତେ ଆସିବ? ଶୂନ୍ୟ ଆସିବ, ଶୂନ, ଜିରୋ। ଆପଣଙ୍କ ବିଲ୍ ଆସିବନି। 100 ୟୁନିଟ୍ ତଳକୁ ସେ ଖର୍ଚ୍ଚ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଉଠେଇବେ। ଆପଣଙ୍କ ଯଦି ସବୁ ବୋଝ କାହା ପାଇଁ ସେ ନଉଛନ୍ତି ଦରକାର? କାହିଁକି ସେ ଆପଣ କଷ୍ଟରେ ଏବଂ ସେ ପୀଡ଼ାଟା କେମିତି ଜଲ୍ଦି ମାଟିକି ଭଲ, ଆପଣ ମିଶନ ଶକ୍ତିକୁ ଭଲ। ତ ଏଇ ଯୋଉ ସମୟ ଆସି ଯଦି ଶୁଣିବେନି, ତାହେଲେ ଶ୍ରୀ ନବୀନ ପଟ୍ଟନାୟକ କହିବେ ଆପଣ ଦରକାର ନାହିଁ। ଶକ୍ତି 15 ଲକ୍ଷ ଦରକାର ନାହିଁ ଆପଣ, ମିଶନ ଶକ୍ତି ଭତ୍ତା ଦରକାର ନାହିଁ। ତାହେଲେ ଜୋରେ କୁହ ହଁ। ସେଇ ଭଉଣୀ ମା ମାନେ ନାଇଁ, ଆପଣ ହଁ, ହାତ ଟେକି। ଓ ଭାଇ, ମା ଭଉଣୀ, ହାତ ଟେକି। ଯଦି କହିବନି, ସତରେ କହିଦେବି ମୁଁ ଅଛି ସେ ସୁର ସେଇ ପାଇକ ପୁଅ, ଏଇ ମାଟିର ପୁଅ, କାହାକୁ ଡରିବାର ପ୍ରଶ୍ନ ଉଠୁନି। ଡରିବେନି। ମୋ ବାବା କହିଥିଲେ, ସବୁ ବଡ ଗୁଣ୍ଡା କିଏ ଜାଣିଛନ୍ତି? ସବୁଠୁ ବଡ ଗୁଣ୍ଡା ଆମ ମହାଦେବ, ଆମ ଲିଙ୍ଗରାଜ। ତାଙ୍କଠୁ ବଡ ଗୁଣ୍ଡା ନାହିଁ। ଏଠି ଯିଏ ଗୁଣ୍ଡା ଗର୍ଦି ଦେଖାଉଛନ୍ତି, ଦେଖେଇବାକୁ ଚେଷ୍ଟା କରୁଛନ୍ତି, ଏମିତି ମାଡ଼ ମାରିବେ, ଏ ଅଞ୍ଚଳ, ଏ ରାଜ୍ୟରୁ ହେଇଯିବ। ଏମିତି ମାଡ଼ ମାରିଯିବ। ସେ ମଦ ବି ଛାଡ଼ିଯିବ, ସେ ଗାଡି ବି ଛାଡ଼ିଯିବ। ପଚାରିବ 5 ବର୍ଷ ପାଇଁ କଣ କରିବାର ତାଙ୍କର ଅଛି। ତାଙ୍କର ଦୂରଦୃଷ୍ଟି ଓଡ଼ିଶା ଆଗକୁ ବଢିଲେ। କୁଆଡେ ଗଲେ ଆବାସ ଯୋଜନା? ଘରେ ବସିବେ, ମଦ ପିଇବେ। ରହିବ, ଆପଣ ମାନେ ରହିବେ, ଆପଣଙ୍କ ଶକ୍ତି ରହିବ। ଆପଣଙ୍କ ଶକ୍ତି ପଛରେ ନବୀନ ପଟ୍ଟନାୟକ ଅଛନ୍ତି, କେବେ ଭୁଲିବେ ନାହିଁ। ଆଉ ନବୀନ ପଟ୍ଟନାୟକଙ୍କର ଏଇଠି ସବୁ ଛିଡା ହେଇଛନ୍ତି। ଏଇଠି ବର୍ଷ ତଳେ ସୁରକ୍ଷିତ କରୁଥିଲେ ଆମ ରାଜ୍ୟ। ବାହାରିବେ ଯେତେବେଳେ ଦରକାର ପଡ଼ିବ, ପୁଣି ସୁରକ୍ଷିତ କରିବୁ, ପୁଣି ଆପଣଙ୍କୁ ସହଯୋଗ କରିବୁ, ପୁଣି ଆପଣଙ୍କୁ ଆପଣଙ୍କ ସେବା କରିବୁ। କିଛି ପଛଘୁଞ୍ଚା ନାହିଁ। ନବୀନ ପଟ୍ଟନାୟକ ଉପରେ ଆଙ୍ଗୁଠି ଆଉ ତାକୁ ତାଙ୍କ ଆଙ୍ଗୁଠି ରହିବାକୁ ଦରକାର। ଜୟ ଜଗନ୍ନାଥ।